Hi friends, good morning, Jay Jagannath. Welcome back to my YouTube channel. ଆଶା କରୁଛି ଆପଣମାନେ ସମସ୍ତେ ଭଲରେ ଥିବେ। ଆମେ ବି ଏଠି ଭଲରେ ଅଛୁ। ଯଦି ମୋ ଚ୍ୟାନେଲରେ ଆପଣମାନେ ନୂଆ, ପ୍ଲିଜ୍ ଲାଇକ୍ କରିବେ, କମେଣ୍ଟସରେ ଲେଖି ଜଣାଇବେ କେମିତି ଲାଗୁଛି ଏବଂ ମୋ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲିବେନି। ତାହେଲେ ଚାଲନ୍ତୁ ଆମେ ଷ୍ଟାର୍ଟ କରିବା ଆଜିର ଏହି ନୂଆ ଏବଂ ଫ୍ରେଶ୍ ବ୍ଲଗ୍ଟି। ଆଜି ହେଉଛି ପହିଲି ରଜ। ମୁଁ ସକାଳୁ ସଜବାଜ ହେଇସାରିଲିଣି। ଆଉ ତାହେଲେ ଆଜି ଦେଖନ୍ତୁ ମୁଁ ଆଜି ରଜରେ କ'ଣ କ'ଣ ସବୁ କରୁଛି। ମୋ ଝିଅ ବର୍ତ୍ତମାନ ରେଡ଼ି ହେଇନି, ସେ କାଲି ତାର ପରୀକ୍ଷା ଆରମ୍ଭ, PT1 exam, ସେଥିପାଇଁ ଆଉ ଗାଧୁଆ ପାଧୁଆ ସେ କରିନି। ଆଉ ମୋର ଆଗର ସରିଗଲାଣି ରଜଟା, ଯେମିତି ମୋର ମୁଁ ସବୁ ସାରି ସାରିଲିଣି, ନୂଆ ପିନ୍ଧି ସାରିଲିଣି ନାଇଟି, ମୁଁ ରେଡ଼ି ହେଇସାରିଲିଣି। ରାଗିକି ଅନଉଛି, ତୁ ପିନ୍ଧି ସାରିଲୁଣି, ମୁଁ ରେଡ଼ି ହେଇନି। ତାହେଲେ ଚାଲନ୍ତୁ, ପ୍ରଥମେ ରଜ ପାଇଁ ମେନ୍ ଜିନିଷ ହେଉଛି ରଜରେ ପିଠା। ଚାଲନ୍ତୁ ପ୍ରଥମେ ପିଠା କରିବା। ଆଉ ମୁଁ କେମିତି ପିଠା କରୁଛି ଆପଣମାନେ ଦେଖନ୍ତୁ। ପିଠା ପାଇଁ ଯେଉଁ ବାଟିକି ରଖିଥିଲି ତା ଦେହରେ ପକାଇଦେବା କିଛି କାଜୁ କିସମିସ୍, କିଛି ନଡ଼ିଆ କାଟିକି ରଖିଦେଇଛି। ଏଥିରେ ଅଳେଇଚ ଆଉ ମରିଚ ଗୁଣ୍ଡ କରିଦେଇଛି, ପକାଇଦେବା। ଟିକେ ଲୁଣ ପକାଇଦେବା। ଆଉ ଟିକେ ପିଠଉ ତାର ଗୋଳେଇଦେବା। ଗୁଡ଼ ପକାଇଦେବା। ହାତରେ ଚକୁଟି ଦେଲେ ଭଲ ହେବ। ଗୁଡ଼ ପକେଇକି ଗୋଳେଇ ଦେବା। ଇଏ ଦେଖନ୍ତୁ, ରେଡ଼ି ହେଇଗଲା ଆମର ପିଠା ପାଇଁ ବ୍ୟାଟର ରେଡ଼ି ହେଇଗଲା। ଏଥିରେ ଆଉ ଗୋଟେ ଚାମଚ ପକାଇଦେବା ଟିକେ ବେକିଂ ସୋଡ଼ା, ପିଠାଟା ଟିକେ ଭଲ କି ଫୁଲିବ। ହେଲେ ଏବେ ଟିକେ ଭଲକି ଗୋଳେଇ ନେବା। ମୁଁ ଆଜି କେକ୍ ଟିନ୍ରେ ବସେଇବି ପିଠା। ଏଥିରେ ଟିକେ ତେଲ ଦେଇଦେବା। ଏବେ ଯେଉଁ ବ୍ୟାଟର ଅଛି ଏଟା ଢାଳିଦେବା। ହେଇଗଲା, ଆହୁରି ବଳିଲା, ଆହୁରି ଗୋଟେ ପିଠା ହେବ। ଏଇଟା ଆଗେ କରିସାରେ, ତାପରେ ଦେଖିବା। କଡ଼ାରେ ପାଣି ଦେଇ ଦେଇଥିଲି, ଷ୍ଟାଣ୍ଡ ବି ରଖିଦେଇଛି। ପାଣି ଫୁଟିଲାଣି, ଏବେ ଆମେ ୟାକୁ ରଖିଦେବା। ବାସ୍, ରଖିଦେଇକି ଏବେ ଢାଙ୍କୁଣା ଦେଇଦେବା। ତାକୁ ଆମେ ଢଙ୍କେଇଦେବା ମିନିମମ୍ 15-20 ମିନିଟ୍, 20 ମିନିଟ୍ କ'ଣ ଅଧଘଣ୍ଟା ବୋଧେ ଲାଗିବ, ଅଧଘଣ୍ଟେ ଭଳିଆ ଲାଗିବ। ସିମ୍ରେ ବସେଇଦେବା।
ଦେଖନ୍ତୁ ଆମ ଠେକୁଆକୁ।
ଜଣା କେମିତି ଦେଖନ୍ତୁ।
ଚମ୍ପକଲାଲ ବସିକି ମସାଜ ହେଉଛି, ମସାଜ ଖାଉଛି ବସିକି, ଆରାମସେ ଶୋଇପଡ଼ିଛି। ଖାଲି ଏମିତି ଆଉଁସିବା ଦରକାର। ଦେଖିବା ମୋର ପିଠାଟାର ଅବସ୍ଥା କେମିତି ହେଲାଣି କି ନାହିଁ, ଦେଖିନେବା। ହେଇଗଲାଣି ନା କ'ଣ ଲାଗୁନି। ଆଉ ଟିକେ ହେବ, ଛୁରୀରେ ଲାଗିଯାଉଛି। ଆଉ 5 ମିନିଟ୍ ପରେ ହେଇଯିବ। ଢଙ୍କେଇଦେବା। ଗାଧେଇ ପାଧେଇ ଡ୍ରେସ୍ ପଟା ପିନ୍ଧିକି ବସିଗଲା ସଜ ହେବା ନାହିଁ। ଖାଲି ସଜ ହେବ। ବର୍ତ୍ତମାନ ତାକୁ ଟିକେ ସଜ କରିଦେବା। ଲିପଷ୍ଟିକ୍। ବର୍ତ୍ତମାନ ମୋ ଝିଅର ରଜ, ପହିଲି ରଜରେ ସଜ ହେଉଛି।
ପୁରା ଲାଲ।
ମୋ ଝିଅ ବର୍ତ୍ତମାନ ଅଳତା ଲଗେଇବ। ମୋ ଝିଅ ରଜର ସଜ ସରିଗଲା। ଯା ଦେଖିବା। ଦେଖନ୍ତୁ, ମୋ ଝିଅ ସଜ ହେଇଛି, କେମିତି ଲାଗୁଛି? ମୋ ଝିଅ କେମିତି ଦେଖାହେଉଛି, ଆପଣମାନେ କମେଣ୍ଟ ସେକ୍ସନରେ ଲେଖି ଜଣାଇବେ। ଯେ ଆଣ୍ଟି ଘରୁ ଟିକେ ଜୁହାର ହେଇଛି, ଠାକୁର ଜୁହାର ହେଇଛି, ଠାକୁର ଜୁହାର ହେଇଛି। ଯା ଠାକୁର ଜୁହାର ହେବ, ଆଣ୍ଟି ଘରୁ ଟିକେ ଜୁହାର ହେଇକି ଆସିବ। ତାହେଲେ ୟା ଭିତରେ ଆମର ପିଠା ହେଇଯାଇଛି, ଦେଖିନେବା ଚାଲନ୍ତୁ ଆମ ପିଠାଟା ହେଇଛି କି ନାହିଁ। ଏ ଦେଖନ୍ତୁ, ମୋର ପିଠା ହେଇଯାଇଛି, କେତେ ନରମ ହେଇଛି ପିଠାଟା। ଏକୁ ଗୋଟେ ପ୍ଲେଟ୍ରେ ତାକୁ ଓହ୍ଲେଇ ଦେବା। ଏ ଦେଖନ୍ତୁ, ମୋ ପିଠାଟା କେତେ ସୁନ୍ଦର ନରମ ହେଇଛି। ଆହା, ପୁରା ନରମ ତୁଲୁତୁଲିଆ ପିଠା। ମୁଁ କାଟିକି ଆପଣମାନଙ୍କୁ ଦେଖାଉଛି। ଦେଖନ୍ତୁ, ମୋ ପିଠା ପୁରା କେକ୍ ଭଳିଆ ହେଇଯାଇଛି।
ପ୍ଲେଟ୍ ଦେ।
ନା, ଖାଇବୁ?
ନା ନା, ଥାଉ।
ନଉନୁ, ଖାଇକି ଦେଖ, ଖା। ଗରମ ହେଇଛି, ମିଠା ହେଇଛି, ଭେରି ନାଇସ୍। ସକାଳ ଝମିଲା ସରିଗଲା, ବର୍ତ୍ତମାନ ଦ୍ୱିପହର ପାଇଁ ଚିନ୍ତା, ଦ୍ୱିପହର କ'ଣ ଖିଆଯିବ। ଆଜି ଅଣ୍ଡା ତରକାରୀ କରିବି। ତାହେଲେ ଚାଲନ୍ତୁ, ଆମେ ଅଣ୍ଡା ତରକାରୀ କରିବା ଏବଂ ଦ୍ୱିପହରେ ଖାଇବା। ଗାଁରେ ଥିଲେ ଝିଅଟା ଯାଇ ଟିକେ ବୁଲିଥାନ୍ତା, ଦୋଳି ଖେଳିଥାନ୍ତା। ଏଠି ତ ସେସବୁ ନାହିଁ, କେଉଁଠିକି ଯିବ? ଦୋଳି ବି ସିଷ୍ଟମ୍ ନାହିଁ। ଯାହା ହଉ, ଏମିତି ଗୋଟେ କରିବା କଥା। ଆଉ ଯେହେତୁ ଆମେ ଓଡ଼ିଆ, ଓଡ଼ିଆର ସଂସ୍କୃତି ପରମ୍ପରା ସବୁକୁ ମାନିବାକୁ ପଡ଼ିବ। ସେଥିପାଇଁ ଗୋଟେ ଛୋଟ ମୋଟ ରଜ ପାଳନ କରୁଛୁ। ଆଉ ଝିଅ ବେଳେ ଯେଉଁ ଗାଁରେ ବୁଲିବା ମଜା, ସାଙ୍ଗ ଘରେ ଯାଇ ଖାଇବା, ଦୋଳିରେ ଖେଳିବା, ସେସବୁ ସିଷ୍ଟମ୍ ପୁରା ବନ୍ଦ। ଆଉ ସେ ସିଷ୍ଟମ୍ ଗାଁ ଗାଉଁଲିରେ ବି ନାହିଁ। ଟାଉନରେ ତ ଛାଡ଼, ଗାଁ ଗାଉଁଲିରେ ବି ସେସବୁ ସିଷ୍ଟମ୍ ନାହିଁ। ବର୍ତ୍ତମାନ ଉଠିଯାଇଛି, ମାନେ ସେ ପରମ୍ପରା ସବୁ ଉଠିଯାଇଛି। ବର୍ତ୍ତମାନ ମୁଁ ଅଣ୍ଡା ତରକାରୀ କରିବି। ସେଥିପାଇଁ ଅଣ୍ଡାକୁ ଏଠି କଡ଼ା ବସେଇ ଦେଇଛି। ଅଣ୍ଡାକୁ ପ୍ରଥମେ ତେଲରେ ଟିକେ ଭାଜିଦେବା। ଆଉ ମୋର ଏଠି ମସଲା ପାଇଁ ରେଡ଼ି କରି ରଖିଛି କାଜୁ, ରସୁଣ, ଅଦା, ପିଆଜ, ଗୋଟେ କଞ୍ଚା ଲଙ୍କା, ଟମାଟୋ, କିଛି ଧନିଆ ପତ୍ର, ସବୁ ଗ୍ରାଇଣ୍ଡିଙ୍ଗ କରିଦେବା। ବର୍ତ୍ତମାନ ମୋର ଅଣ୍ଡା ଭାଜିବା ଷ୍ଟାର୍ଟ ହେଲା। ଲୁଣ ହଳଦୀ ଦେଇକି ଭାଜୁଛି। ଅଣ୍ଡା ଭଜା ସରିଗଲା। ବର୍ତ୍ତମାନ ମସଲା ପକେଇ କଷିବା। ଏହାପରେ ହଳଦୀ ପକାଇଦେବା, ଲୁଣ, ଜିରା ଗୁଣ୍ଡ, ଧନିଆ ଗୁଣ୍ଡ, ଲଙ୍କା ଗୁଣ୍ଡ ଅଳ୍ପ। ତାପରେ କିଛି ଚିକେନ୍ ମସଲା ପକେଇକି କଷିବା ଟିକେ। ମସଲା ଟିକେ କଷି ହେଇଗଲା। ଏହାପରେ ଆମେ କିଛି ଦହି ପକାଇଦେବା। ଦହି ପକାଇ ସାରିକି ଲଗାତାର ଏମିତି ଘାଣ୍ଟିବା, ନହେଲେ ଦହି ଛିଡ଼ିଯିବ। ମସଲା ହେଇଗଲା, ଏବେ ପାଣି ଦେଇଦେବା। ପାଣି ଫୁଟିଗଲେ ଆମେ ଅଣ୍ଡା ପକାଇବା। ପାଣି ଫୁଟିଗଲା, ତରକାରୀ ମସଲାଟା ଫୁଟିଗଲାଣି। ଏବେ ଆମେ ଅଣ୍ଡା ପକାଇଦେବା। ଏହାପରେ କିଛି ମେଥି ପତ୍ର ପକାଇଦେବା। ଇଏ ଆମର ହେଇଗଲା ଟେଷ୍ଟି ଡେଲିସିୟସ୍ ଏଗ୍ କରି। ରଜ ସ୍ପେଶାଲରେ ଏଗ୍ କରି ହେଇଗଲା ଆମର। ଆଉ 2 ମିନିଟ୍ ପାଇଁ ଘୋଡ଼େଇ ନେବା। ଖା, ମୋ ଝିଅ ବସିଲା ଖାଇବା ପାଇଁ।
ଆମେ ଟିକେ ଅଣ୍ଡା କରିଦେବୁ।
ଖାଲି ଅଣ୍ଡା, ଅଣ୍ଡାର ପୋକ। ମୁଁ ବସିଗଲି ଖାଇବା ପାଇଁ, ଭୋକ ଲାଗିଲାଣି, ଖାଉଛି। ଗରମ, ଟିକେ ରହ।